ଜୟପୁର ତ୍ରିମୂର୍ତ୍ତି ପାଠାଗାରରେ 42ତମ ଉତ୍ସବ ପାଳନ। ଜୟପୁର ସହରରେ ନୂଆସାହି ପାର୍କ ଲାଇନରେ 1982ରୁ 83 ମସିହାରେ ପ୍ରତିଷ୍ଠା ହୋଇଥିଲା ତ୍ରିମୂର୍ତ୍ତି ପାଠାଗାର। ଏହାର ପୁନରାବୃତ୍ତିର ଉଦ୍ଘାଟନ 42ତମ ଉତ୍ସବ ପାଳନ ନିମନ୍ତେ ପୂର୍ବତନ ମନ୍ତ୍ରୀ ଶ୍ରୀ ରବିନାରାୟଣ ନନ୍ଦ ଏବଂ ଡିଆର୍ ଇନ୍ଦିରାନନ୍ଦଙ୍କ କରକମଳରେ ହସ୍ତ ଦ୍ୱାରା ଆଜି ତ୍ରିମୂର୍ତ୍ତି ପାଠାଗାରର ପୁନଃ ପ୍ରତିଷ୍ଠା କରାଗଲା। ଏଥିରେ ଜୟପୁର ସହରର ବହୁଳ ପରିମାଣରେ ମହିଳା ଏବଂ ପୁରୁଷ ଉପସ୍ଥିତ ରହି ଜଗତଜନନୀ ମନ୍ଦିରଠାରୁ ପଦଯାତ୍ରା କରି ନାଚଗୀତ ମାଧ୍ୟମରେ ଡିଆର୍ ଇନ୍ଦିରାନନ୍ଦ ଏବଂ ଶ୍ରୀ ରବିନାରାୟଣ ନନ୍ଦଙ୍କୁ ସ୍ୱାଗତ କରି ତ୍ରିମୂର୍ତ୍ତି ପାଠାଗାର ପର୍ଯ୍ୟନ୍ତ ପଦଯାତ୍ରାରେ ଜନସାଧାରଣଙ୍କ ଉତ୍ସାହ ଏବଂ ଖୁସି ଦେଖିବାକୁ ମିଳିଥିଲା ଏବଂ ଆନନ୍ଦର ଲହରୀ ଖେଳିଯାଇଥିଲା। ରାସ୍ତାରେ 200ରୁ 300 ଲୋକଙ୍କ ଭିଡ଼ ଦେଖିବାକୁ ମିଳିଥିଲା। ନବୀନ ସରକାର ତ୍ରିମୂର୍ତ୍ତି ପାଠାଗାର ଉନ୍ନତି ପାଇଁ 5 ଲକ୍ଷ ଟଙ୍କାର ସହାୟତା ଘୋଷଣା କରିଛନ୍ତି। ଡକ୍ଟର ଇନ୍ଦିରାନନ୍ଦ ଅଭିଭାଷଣରେ ମାମାନଙ୍କୁ ଉତ୍ସାହ ଏବଂ ସମ୍ବର୍ଦ୍ଧନା ଜଣାଇଥିଲେ ଏବଂ ଶ୍ରୀ ରବିନନ୍ଦ ଆପଣା ଅଭିଭାଷଣରେ କହିଥିଲେ କି ତ୍ରିମୂର୍ତ୍ତି ପାଠାଗାରର ପୁରୁଣା ମେମ୍ବର ଏବଂ ଅଭିନୟକାରୀ ଥିଲେ। ପାଠାଗାରର ଆଜି ବହୁ ବର୍ଷ ପରେ ପାଠାଗାରରେ ଆସି ନିଜକୁ ଧନ୍ୟ ଅନୁଭବ କରୁଛନ୍ତି ବୋଲି କହିଛନ୍ତି।
ତ୍ରିମୂର୍ତ୍ତି କ୍ଲବ, ମୁଁ ଏଇଠି ମୋର କିଶୋର ଅବସ୍ଥା କଟେଇଛି। ଏଇଠୁ ମୁଁ ଆରମ୍ଭ କରିଛି ମୋର କିଶୋର ଅବସ୍ଥା। ବହୁ କେବଳ ଉତ୍ତମ ସ୍ୱାସ୍ଥ୍ୟ ପାଇଁ ଆସୁନଥିଲି ବା ବ୍ୟାୟାମ କରିବା ପାଇଁ କେବଳ ଆସୁନଥିଲି, ଏଠି ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ବି ମୁଁ ଏଠି ଯୋଗ ଦେଇଛି। ତ୍ରିମୂର୍ତ୍ତି କ୍ଲବ ସହିତ ମୋର ସମ୍ପର୍କ 40-45 ବର୍ଷର ସମ୍ପର୍କ ଏବଂ ଏଠିକାର ଏଇ ସମ୍ପର୍କ ଭିତରେ ତ୍ରିମୂର୍ତ୍ତି କ୍ଲବର ଜଣେ ସଦସ୍ୟ ଭାବରେ ଯାହା ମୋର କର୍ତ୍ତବ୍ୟ ଥିଲା ସେ କାର୍ଯ୍ୟ କରିଛି। ଆଗାମୀ ଦିନରେ ବି ନିଶ୍ଚିତ ରୂପେ ସେ କାର୍ଯ୍ୟ କରିବି।
ତ୍ରିମୂର୍ତ୍ତି କ୍ଲବ ବୋଧହୁଏ ଜୟପୁରର ସବୁଠୁ ପୁରାତନ କ୍ଲବ। ଏଇ କ୍ଲବ 42 ବର୍ଷ ତଳେ ଯେଉଁ କାର୍ଯ୍ୟକ୍ରମ ଥିଲା, ତାହା କାଳକ୍ରମେ ବନ୍ଦ ହୋଇଯାଇଥିଲା। ତାକୁ ପୁନରୁଦ୍ଧାର କରିବା ପାଇଁ ଯେଉଁ ପ୍ରୟାସ ଚାଲିଥିଲା, ଯୁବଗୋଷ୍ଠୀ କରିଛନ୍ତି, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ଆଜିର ଯେଉଁ ଉଦ୍ଘାଟନ ଉତ୍ସବ ହେଇଥିଲା, ସେଥିରେ ଅଧିକାଂଶ ମାଆମାନେ ଆସି ଯୋଗ ଦେଇଛନ୍ତି। ସେଥିପାଇଁ ଆଗାମୀ ଦିନରେ ମାଆମାନଙ୍କ ପାଇଁ କିଛି କରିବା ପାଇଁ ମୁଁ ନିଶ୍ଚିତ ଭାବେ ପଦକ୍ଷେପ ନେବି, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବି ଏବଂ ଏଇ କ୍ଲବ ମାଧ୍ୟମରେ ସେମାନେ କିପରି ଉପକୃତ ହେଇପାରିବେ ତାକୁ ମଧ୍ୟ ଧ୍ୟାନ ଦେବେ।
କହିବାକୁ ଚାହୁଁଛି ଯେ ପୂର୍ବତନ ମନ୍ତ୍ରୀ ରବିନାରାୟଣ ନନ୍ଦ ପ୍ରକୃତରେ ସେ 45 ବର୍ଷ ତଳର ସେ ଗୋଟେ ବିଶିଷ୍ଟ ସଭ୍ୟ ଥିଲେ, ଆମର ଏଠାକାର ସଭ୍ୟ। ଆଉ ତାପରେ ସେ ଜଣେ ଅଭିନେତା ଥିଲେ। ଆଉ ସେ ଆମର ପ୍ରକୃତରେ ତ୍ରିମୂର୍ତ୍ତି କ୍ଲବର ଗୋଟେ ପ୍ରତିଷ୍ଠାତା କହିଲେ ଚଳେ। ତାଙ୍କ ପାଇଁ ଜିମ୍ସ ଆମର ଏଇଠି, ସେ ତାଙ୍କ ବକ୍ତବ୍ୟରେ କହିଲେ, ଆଉ ଜିମ୍ସଟା ଆମ ପାଇଁ ଆରମ୍ଭ ହେଇଥିଲା, ବୁଝିଲେ କି? ଆଉ ଆଜି ବଡ଼ ବହୁତ ଖୁସିର ଦିନ। ତାଙ୍କର ଶ୍ରୀମତୀ ଇନ୍ଦିରାନନ୍ଦ ଯେଉଁ ପାଦ ଦେଲେ, ପ୍ରକୃତରେ ଏଇ କ୍ଲବକୁ ଲକ୍ଷ୍ମୀ ପାଦ ପଡ଼ିଲା ବୋଲି ଆମେ ଭାବୁଛୁ, କାହିଁକି ତାଙ୍କ ଦ୍ୱାରା ଏ କ୍ଲବଟା ନିଶ୍ଚୟ ଉନ୍ନତି ହେବ। ଆଉ ରବିନାରାୟଣ ନନ୍ଦଙ୍କର ଯେଉଁ ଅବଦାନ, ଆମ ପାଖରେ ଆଉ କିଛି ଭାଷା ନାହିଁ କହିବାକୁ। ସେ ଯାହା ବକ୍ତବ୍ୟରେ କହିଦେଲେ ସେଇଟା ହିଁ ତାଙ୍କର ଇଏ। ସେଥିପାଇଁ ଆଜି ଆମେ ବହୁତ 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 ଖୁସି, ଆଉ ଏଥିପାଇଁ ମା ଭଉଣୀମାନେ ମଧ୍ୟ ବହୁତ ଖୁସି ହେଲେ। ଏତିକି କହି ମୁଁ ଇଏ କରୁଛି।
କୋରାପୁଟ ଜିଲ୍ଲା ଜୟପୁରରୁ କୋମଳ ଭତ୍ରାଙ୍କ ରିପୋର୍ଟ, ସଂଘର୍ଷ ଟିଭି।